Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କୁ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କ କରୁଣ ନିବେଦନ, ଆମକୁ ଏଠାରୁ ଉଦ୍ଧାର କରି ଆମ ଗାଁ ମାଟିକୁ ନେଇଯାଅ। ଏପରି ଏକ କରୁଣ ନିବେଦନ ଭରା ଭିଡ଼ିଓ କରି ଗୁଜୁରାଟ ମୋରବି ଅଞ୍ଚଳରୁ ପଠାଇଛନ୍ତି କିଛି ଓଡ଼ିଆ ପ୍ରବାସୀ ଶ୍ରମିକ। ଭିଡ଼ିଓରେ ଛୋଟ ଛୋଟ ପିଲାଙ୍କ ସହିତ କିଛି ମହିଳା ଓ ପୁରୁଷ ରହିଥିବା ଦେଖିବାକୁ ମିଳିଛି। ଗୁଜୁରାଟ ସରକାର ଓ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ଆସିବା ପାଇଁ ଅନୁମତି ଦେବା ସହ ସହଯୋଗ କରୁଛନ୍ତି। ଏମିତିକି ସେମାନେ ସେଠାରେ କରୋନା ଟେଷ୍ଟ ମଧ୍ୟ କରାଇ ସାରିଛନ୍ତି। ମାତ୍ର ଓଡ଼ିଶା ସରକାର କି ବାଲେଶ୍ୱର ଜିଲ୍ଲାପାଳ ସେମାନଙ୍କୁ କୌଣସି ସହଯୋଗ କରୁନାହାନ୍ତି, ବରଂ ଆଜିକାଲି କହି ମିଛ ଆଶ୍ୱାସନା ଦେଉଛନ୍ତି ବୋଲି ଭିଡ଼ିଓରେ ସେମାନେ ଅଭିଯୋଗ କରିଛନ୍ତି।
ଆମେ ଓଡ଼ିଆ ପିଲା ଏଠି ଅଛେ, ଆମେ 70-80 ଜଣ ଅଛେ ଗୁଜୁରାଟର, ସବୁ ବାଲେଶ୍ୱର ପିଲା। ଆମେ ଗୁଜୁରାଟର ସବୁ ପରମିସନ୍ ପାଇସାରିଛୁ, ମାନେ ବାଲେଶ୍ୱର ଯିବା ପାଇଁ। ତ ବାଲେଶ୍ୱର ଯିବା ପାଇଁ କଲେକ୍ଟର ସହିତ ଯେତେବେଳେ ବସ୍ ବାଲା ଯାଇ କଥାବାର୍ତ୍ତା ହେଲେ, ସେ କହିଲେ ଯେ 2 ଦିନ ଭିତରେ ଆମକୁ ସବୁ କ୍ଲିୟର କରିକି ଦେଇଦେବେ କାଗଜପତ୍ର। ଆଜି 4 ଦିନ ହେଇଗଲା। ଆମେ ମେଡ଼ିକାଲ ଟେଷ୍ଟ କରିକି ଆମେ ଆସିକି ପୁଣି ଆଜି ଆଉ ଥରେ ପୁଣି ଯିବା ପାଇଁ ବାହାରିଛେ, କିନ୍ତୁ ଆଜିକାଲି ଆଜିକାଲି କରିକି ବାଲେଶ୍ୱର କଲେକ୍ଟର ଆମକୁ ପରମିସନ୍ ଦେଉନାହାନ୍ତି କେହି ବାଟେ। ତ ବର୍ତ୍ତମାନ ଆମେ କ'ଣ କରିବା ଏଠି? ମାନେ ଆମେ 70-80 ଜଣ ଅଛେ ଯେଉଁ, ଆମେ ଘରକୁ ଯିବା ନା ଏଠି ବିଷ ଖାଇକି ମରିବା? ୟାର ଦାୟୀ କିଏ ହେବ? ନା ବାଲେଶ୍ୱର କଲେକ୍ଟର ଉପରେ କିଛି ଆକ୍ସନ୍ ନେବେ ଆପଣମାନେ? ଯଦି ଆମ ଭିଡ଼ିଓ କେହି ଦେଖୁଛନ୍ତି ତ ପ୍ଲିଜ୍ ଦୟାକରିକି ୟାକୁ ସେୟାର କରନ୍ତୁ। ତେଣୁ ଏଟା ଆମେ ନିହାତି ଚାହୁଁଛେ ଯେ ଆମେ ଘରକୁ ଯିବା ପାଇଁ, କାହିଁକି ନା ଗୁଜୁରାଟରେ ମାତି ଚାଲିଛି, ସୁରତରେ ବର୍ତ୍ତମାନ ରେଡ୍ ହେଇଛି। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛେ ମୋରବିରେ, ରାଜକୋଟ ଏରିଆରେ, ତ ଆମେ ସେ ଏରିଆରେ ବର୍ତ୍ତମାନ ଗ୍ରୀନ୍ ଜୋନ୍ ଅଛି। ଏଠୁ ଆମେ ଯିବା ପାଇଁ ଚାହୁଁଛେ, କିନ୍ତୁ ବାଲେଶ୍ୱର କଲେକ୍ଟର ଆମକୁ ପରମିସନ୍ ଦେଉନାହାନ୍ତି। ଆମେ ଗୁଜୁରାଟରେ ସବୁ ପରମିସନ୍ ପାଇଛୁ, କେବଳ ଯିବା ପାଇଁ ଆମ ପାଖରେ ଯାନବାହନ କିଛି ନାହିଁ। ତ ଦୟାକରିକି ଆମକୁ ଏତିକ ଟିକେ ସେୟାର କରିକି।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।